ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଛେନାପୋଡ଼ ଦିବସ ପାଳନ ହେଉଥିବା ବେଳେ ଏଥିରୁ ବାଦ୍ ପଡ଼ିନି ଛେନାପୋଡ଼ର ଉତ୍ପତ୍ତି ସ୍ଥାନ ନୟାଗଡ଼ ଜିଲ୍ଲା। ଏହି ଅବସରରେ ଦଶପଲ୍ଲା ଏନ୍ଏସି ପକ୍ଷରୁ ଛେନାପୋଡ଼ର ସ୍ରଷ୍ଟା ସ୍ୱର୍ଗତ ବିଦ୍ୟାଧର ସାହୁଙ୍କ ପରିବାରକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ ଏନ୍ଏସି ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀ, ନିର୍ବାହୀ ଅଧିକାରୀ ସାମନ୍ତ ବିଶ୍ୱମ୍ବର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ସ୍ଥାନୀୟ ତହସିଲଦାର ଶ୍ରୀକୁମାର ରଥ, ଦଶପଲ୍ଲା ବ୍ଲକର ଅଧ୍ୟକ୍ଷା ସୁନନ୍ଦା ସାହୁ ଓ ବିଡିଓ ସଞ୍ଜୟ କୁମାର ଆଚାର୍ଯ୍ୟଙ୍କ ଉପସ୍ଥିତିରେ ବିଶ୍ୱ ଛେନାପୋଡ଼ ଦିବସ ପାଳିତ ହୋଇଥିଲା।
କିଛି ଛେନା ଆଣୁଥିଲେ, ଛେନା କାମ ହେଉଥିଲା, ଛେନାରୁ କିଛି ଅଂଶ ବଳି ପଡ଼ିଥିଲେ ତାକୁ କ'ଣ ଗୋଟେ ଉପାୟରେ ସେ କହିଦେଉଥିଲେ ଯେ ଏଇଟା ଗୋଳାଗୋଳି କରିଦେଲେ ଛେନାଟା ହେଇଯିବ। ତାକୁ ନିଆଁ ଦେହରେ ସିଝେଇକି ଗୋଟେ ତସଲା ଦେହରେ ସେଇଟା ତିଆରି କରି ରଖିଲେ, ସକାଳକୁ ସେଇଟା ବାହାର କଲା ଗୋଟେ ପୋଡ଼ ହେଇଯାଇଛି। ସେଇ ପୋଡ଼ଟାକୁ ସମସ୍ତେ ସ୍ୱାଦିଷ୍ଟ ଭାବେ ଗ୍ରହଣ କଲେ।
ଛେନାପୋଡ଼ ଦିବସ ଉପଲକ୍ଷେ ନୂଆଗାଁ ପଞ୍ଚାୟତ ସମିତିର ସମସ୍ତ ଗୁରୁଜନ ଏବଂ ଜନସାଧାରଣ, ମା ଭଉଣୀମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି, ଅଭିନନ୍ଦନ ମଧ୍ୟ ଜଣାଉଛି। ଆଉ ବିଶ୍ୱ ପ୍ରସିଦ୍ଧ ଛେନାପୋଡ଼, ଏମିତି ଗୋଟେ ଛେନାପୋଡ଼ ଦିବସ ନୟାଗଡ଼ ପାଇଁ ଆମର ଛେନାପୋଡ଼ ଗର୍ବ ଏବଂ ଗୌରବର ଦିନ ଆଜି।
ସମସ୍ତଙ୍କ ସହିତ ଠିକ୍ ଦିନ 11ଟା ବେଳକୁ ପାଳନ କରିବା ପାଇଁ ଏବଂ ଆପଣମାନେ ସେଇ ନିଷ୍ଠା ଦେଖେଇଛନ୍ତି। ସମସ୍ତେ ଏକାଠି ହେଇ ଆଜି ଏଇ ଯେଉଁ ମହାନ ବାର୍ତ୍ତା ସାରା ବିଶ୍ୱକୁ ଆପଣ ଦେଇଛନ୍ତି, ଏଇ ଯେଉଁ ନିଷ୍ଠାର ବାର୍ତ୍ତା, ଏଇ ଯେଉଁ ହୃଦୟତାର ବାର୍ତ୍ତା, ଏହା କେବେ ପଛେଇବନି। ଆମେ ପ୍ରତିବର୍ଷ ଏମିତି ପାଳନ କରିବା।
ସେହିପରି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ କାର୍ଯ୍ୟାଳୟ ପରିସରରେ ଛେନାପୋଡ଼ ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ବିଡିଓ ସଚିଦାନନ୍ଦ ମିଶ୍ର, ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀପ୍ରିୟା ବେହେରାଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତିମାନେ ଯୋଗଦେଇ ଛେନାପୋଡ଼ ଦିବସ ପାଳନ କରିଥିଲେ। ଏଥିସହିତ ଛେନାପୋଡ଼କୁ କିପରି ଜିଆଇ ଟ୍ୟାଗର ମାନ୍ୟତା ମିଳିବ ସେଥିପ୍ରତି ସମସ୍ତେ ଚେଷ୍ଟା କରିବା ଆବଶ୍ୟକ ବୋଲି ଉପସ୍ଥିତ ଅଧିକାରୀମାନେ କହିଥିଲେ। ଦଶପଲ୍ଲାରୁ ଆଲୋକ ସେନାପତି, ନୂଆଗାଁରୁ ଶିବଦତ୍ତ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।